ସରକାର କା ମାଲ ଦରିଆ ମେ ଡାଲ, କିଛି ଏଭଳି ନୀତି ଆପଣାଇଛି କଟକ ମହାନଗର ନିଗମ। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଲାଗି କଟକ ତୁଳସୀପୁରରେ ନିର୍ମାଣ ହୋଇଥିବା ଟ୍ରାନଜିଟ୍ ହାଉସ୍ ଏବେ ଭୂତକୋଠି ପାଲଟିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କ ଲାଗି ଟ୍ରାନଜିଟ୍ ହାଉସ୍ ନିର୍ମାଣ ହୋଇଥିଲା ସେମାନେ ଏବେ ଏଠାରେ ନାହାନ୍ତି। ତେଣୁ ଏଠୁ ପ୍ରଶ୍ନ ଉଠୁଛି, ଏହି ଟ୍ରାନଜିଟ୍ ହାଉସ୍ର ଭବିଷ୍ୟତ କ'ଣ?
କଟକ ତୁଳସୀପୁର ତଁଳାସାହି ବସ୍ତିର ବିକଳ୍ପ ଭାବେ ଠିଆ ହୋଇଥିଲା ଟ୍ରାନଜିଟ୍ ହାଉସ୍। ଏଥିପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ସେତେବେଳେ ଏଠାରେ ମୁଣ୍ଡ ଗୁଞ୍ଜିଥିଲେ ତଁଳାସାହିର 268 ପରିବାର। କିନ୍ତୁ ଫୋନି ଟ୍ରାନଜିଟ୍ ହାଉସ୍କୁ ନଷ୍ଟଭ୍ରଷ୍ଟ କରିଦେଇଥିଲା। ଅଧା ଘରର ଆଜବେଷ୍ଟ ଉଡ଼ିଯାଇଛି। ଘରଗୁଡ଼ିକର କବାଟ ଝରକା ବି ଠିକ୍ ନାହିଁ। ତେଣୁ ବାତ୍ୟା ପରେ ତଁଳାସାହି ବସ୍ତି ବାସିନ୍ଦା ଟ୍ରାନଜିଟ୍ ହାଉସ୍ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏବେ ହାତଗଣତି କେତୋଟି ପରିବାର ଏଠି ମୁଣ୍ଡ ଗୁଞ୍ଜିଛନ୍ତି।
ଫୋନି ପୂର୍ବରୁ ତ ଯେମିତି ଘର ତିଆରି ହେଇଥିଲା, ସମସ୍ତଙ୍କୁ ଘର ଆପାର୍ଟମେଣ୍ଟ ହେଇଥିଲା, ଦେଇଥିଲେ ସମସ୍ତଙ୍କୁ। ତାପରେ ଫୋନି ପରେ ଏଗୁଡ଼ା ସବୁ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିକି ଘର ଫର ଉଡ଼ି ଆଡ଼ି ପଳେଇଥିଲା, ଆଜବେଷ୍ଟ ସବୁ ଉଡ଼ିକି ପଳେଇଥିଲା।
ଆଉ ବାତ୍ୟା ପରେ ଆଇଲୁ।
ଘର ଅବସ୍ଥା କେମିତି?
ବହୁତ ଖରାପ ଥିଲା। ଆମେ ସେପଟେ ରହୁଥିଲୁ, ଏପଟେ ଟିକେ ଟିକେ ଭଲ ଅଛି ବୋଲି ଏପଟେ ରହିଲୁ ଆସିକି। ଆଉ
2015 ମସିହାରେ ତଁଳାସାହି ବସ୍ତିକୁ ଉଚ୍ଛେଦ କରାଗଲା ଏବଂ ଶତାଧିକ ପରିବାରକୁ ବେଘର କରିଥିଲା ସିଏମ୍ସି ପ୍ରଶାସନ। ଉଦ୍ଦେଶ୍ୟ ଥିଲା ସମ୍ପୃକ୍ତ ସ୍ଥାନରେ ଅଟ୍ଟାଳିକା ତିଆରି ହେବ ଏବଂ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘର ମିଳିବ। ସେହି ଯୋଜନା ଯଦିଓ ପୂର୍ଣ୍ଣାଙ୍ଗ ରୂପ ପାଇନାହିଁ, କିନ୍ତୁ ଅପରପକ୍ଷେ ତଁଳାସାହି ବାସିନ୍ଦାଙ୍କ ଲାଗି ଟ୍ରାନଜିଟ୍ ହାଉସ୍ ନାଁରେ ତିଆରି ହୋଇଥିବା ଅସ୍ଥାୟୀ ଶିବିର ଏବେ ନଷ୍ଟ ପ୍ରାୟ। ଏହାର ପୁନରୁଦ୍ଧାର ଲାଗି ସିଏମ୍ସି କର୍ତ୍ତୃପକ୍ଷ କ'ଣ ଯୋଜନା କରୁଛନ୍ତି ଦେଖନ୍ତୁ।
ସେଟା ଅଲରେଡ଼ି ଆମେ ଏଷ୍ଟିମେଟ୍ କରିକି ଟେଣ୍ଡର କରିସାରିଛୁ। ସେଇଠି ଆମେ ଫୋନିରେ ଯେଉଁ ଡ୍ୟାମେଜ୍ ହେଇଥିଲା ସେଟାକୁ ବି ଡିଲ୍ କରିବୁ, ଆଉ ସାଥେ ସାଥେ ଯେଉଁ ଇମ୍ପ୍ରୁଭମେଣ୍ଟ କିଛି ଦରକାର ସେଇଟା ବି ଆମେ ପ୍ଲାନ୍ କରିଦେଇଛୁ, ଇଲେକ୍ଟ୍ରିକାଲ, PH ଆଉ ସିଭିଲ୍ ୱାର୍କ।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ହାଡ଼ିଆପଠା ଓ ଜୋବ୍ରା ଅଞ୍ଚଳରୁ ବିସ୍ଥାପିତମାନଙ୍କୁ ଜଗତପୁରରେ ଥଇଥାନ କରିବାକୁ ଲକ୍ଷ୍ୟ ରଖିଛି ସିଏମ୍ସି। ଏବେ ପ୍ରଶ୍ନ ଉଠୁଛି, ତୁଳସୀପୁର ଟ୍ରାନଜିଟ୍ ହାଉସ୍ ଭଳି ସେଠାରେ ମଧ୍ୟ ପରିସ୍ଥିତି ସମାନ ଦେଖାଦେବନି ତ? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।